ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ମନାଲି। ତ ଆମର ପ୍ଲାନିଂ ଥିଲା ମନାଲି ଯିବାର। ତ ଆମେ ଏବେ ବାହାରିଲୁ। ତ ଏବେ ଫ୍ଲାଇଟ୍ ଅଛି ଆମର ଠିକ୍ 9:40ରେ। ତ ଏବେ ହେଲାଣି 8ଟା, ଆମେ ଘରୁ ବାହାରିଗଲୁଣି। ତ ଚାଲନ୍ତୁ ଯିବା ଆଉ ମନାଲି ଏନ୍ଜୟ କରିବା। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା, ଦେଖିବା। ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚିଗଲୁଣି। ଚାଲିଲୁ। ଏବେ ଏୟାରପୋର୍ଟରେ ଇଏ ଆସୁଛନ୍ତି। ଚାଲିଲୁ ଆମେ। ଆମର
ID proof.
ID proof, Aadhaar card. ମୋର ଜଣେ ନ୍ୟୁ ସବସ୍କ୍ରାଇବର ଦେଖାହେଲେ, ମୋତେ ହାଇ କହିଲେ ସେଠି। ଯାହା ହଉ, ବହୁତ ଖୁସି ଲାଗିଲା। ସେ ଆମ ମୋ ଭିଡ଼ିଓ। ଓକେ, ଏୟାରପୋର୍ଟରେ ପଶିଗଲୁଣି। ଏବେ ଚାଲିଲୁ। ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ସେଇ ଟିକେଟ୍ ବା ଭିତର ଖାଲି ଦେଖେଇକି ଏଣ୍ଟ୍ରି କରୁନ। ମୁଁ ବ୍ୟାଗ୍ଟା ଦେଉଛି ଖାଲି।
ଚାଲିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁଣି, ଯାଉଛୁ। ଦୁଇ ଜଣଙ୍କର ଟିକେଟ୍। ଭାଉଜ ଆସିଲେଣି, ଭାଉଜ ଏଠି ବସିଛନ୍ତି। ଏଠି ସବୁ ୱେଟିଂ ରୁମ୍। ଆସ, ତମେ ସବୁବେଳେ ଲେଟ୍। ଦୌଡ଼ ଦୌଡ଼, ଚାଲନି, ଦୌଡ଼। ଆମେ ଲେଟ୍ ହେଇଗଲୁ। ଖାଉଥିଲୁ ବସିକି, ଲେଟ୍।
आपके बीच के हमारे दिल्ली तक और 2 घंटा 50 मिनट रहेगा। यहाँ के मुख्य वैमानिक कप्तान आदर्श मोहन से कप्तान रिदम दबाव है। मैं प्रतीक मित्र मनप्रीत, जेरिन, विली और सेजल अपनी सुरक्षा और सुविधा का ध्यान रखेंगे। यदि किसी प्रकार की सहायता की जरूरत हो, हमारे कैबिन क्रू से संपर्क करें। सरकारी नियम अनुसार फ्लाइट के निर्देशों का पालन करना अनिवार्य है। इस आपको सुरक्षा होगा तय करने में विस्तार आपसे by Tata and Singapore Airlines. Special very warm welcome to all Club Vistara at Singapore Airlines में Join us on board today. Our flight today UK 7 is to Delhi. Captain Adarsh Mohan is in command today, assisted by First Officer Rhythm Dabas and Pratik and Flight Supervisor. Together with me in the cabin today are Manpreet, Jerin, Jalebi, On and Sejal. The flight Our cabin crew, please note government regulation
ସରିଲା ଆମର। ଆମର ଏବେ ଖାଇବା ଏଠି ଆସିଗଲା। ଦେଖନ୍ତୁ ଏଠି କ'ଣ ସବୁ ଦେଇଛନ୍ତି। ଇଏ ଖୋଲୁଛନ୍ତି, ଖୋଲି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଖାଇବାରେ କ'ଣ କ'ଣ ଆସିଛି। ତ ଏଟାରେ ସ୍ପୁନ୍ ଅଛି ଆଉ ଏଇଠାରେ ଭେଜ୍ର ସବୁ, ଯେହେତୁ ମଙ୍ଗଳବାର ଥିଲା ତ ଭେଜ୍ର ସବୁ ମଗା ହେଇଛି। ଏଠି ଅଛି ପରଟା, ଆଳୁ ପରଟା ଆଉ ଛୋଲେ, ମସଲା ଛୋଲେ ଆଉ ବଟର୍ କେକ୍ ଆଉ ଗୋଟେ ୱାଟର୍ ବୋଟଲ୍ ଆଉ ଏମିତି ସବୁ ଦେଇଛନ୍ତି। ଆଉ ତ ପେଟ ପୂଜା ଆଗ ଟିକେ କରିବା, କାରଣ ଏତେ ସକାଳୁ ଆମେମାନେ ଆସିଛୁ, କିଛି ବି ଖାଇନୁ, ଭୋକ ବହୁତ ଜୋର ହେଲାଣି। ଆଉ ଟେଷ୍ଟ ବି ଭଲ ଥିଲା, ଭଲ ଲାଗୁଥିଲା। ତ ଆଗ ମୁଁ ଖାଇଦିଏ, ଭୋକ ପ୍ରବଳ ହେଲାଣି। ସିଏ ବି ଖାଇବାରେ ପୁରା ବ୍ୟସ୍ତ ହେଇଗଲେଣି। ତ ଖାଇସାରୁ, ତାପରେ ଭିଡ଼ିଓ ଆପଣ ଦେଖୁଥାନ୍ତୁ, ତାପରେ କ'ଣ ଆସୁଛି। ତ ଏବେ ଆମର କଫି ଆସିଗଲା। ଦେଖନ୍ତୁ ଏଠି କଫି, ସେ ମୋ ପାଇଁ ରେଡ଼ି କରିଦେଉଛନ୍ତି କଫି।
ତ ଏଇଟା ହେଉଛି ସୁଗାର ଅଛି ଆଉ ତା ସାଙ୍ଗରେ ବ୍ରେଡ଼୍ ବି ଦେଇଛନ୍ତି। ତ କଫି ଟିକେ ପିଇଦେବୁ। ନିଦ ବହୁତ ଜୋର ଲାଗୁଥିଲା। ମୁଁ ଟିକେ କହିଲି ନା କଫି, ସିଏ ଟି ପିଇଲେ ଆଉ ମୁଁ କଫି ପିଇଲି। ତ ଏମିତି ଏମିତି ଫ୍ଲାଇଟ୍ରେ ଏମିତି ସବୁ ଚାଲିଲା। ଆଉ ଏବେ ଆସିକି ଆମେ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଗଲୁଣି, ଦେଖନ୍ତୁ। ତ ଏବେ ଯିବୁ ଚଣ୍ଡିଗଡ଼। ତ ଟିକେ ଏଠି ଓହ୍ଲେଇକି ପୁଣି ଚାଲିଲୁ ଚଣ୍ଡିଗଡ଼ ପାଇଁ। ଆଉ ଦିଲ୍ଲୀ ଟୁ ଚଣ୍ଡିଗଡ଼ କନେକ୍ଟିଂ ଫ୍ଲାଇଟ୍ ଥିଲା ପାଇଁ ଦିଲ୍ଲୀରୁ ଓହ୍ଲେଇକି ଏବେ ପୁଣି 12:50ରେ ଅଛି, ଚଣ୍ଡିଗଡ଼ ଯିବୁ। ଏଠିକି ଖାଇବା ପାଇଁ ଟିକେ।
ସେ ହେଇଗଲା, କନଫର୍ମେସନ୍ ଆସିଗଲା, ମେଲ୍ ଆସିଲା। ଅଛି ଗୋଟେ କେତେରେ ଅଛି।
ମିନିସୋ ଅଛି ଆଉ ଏଇଠି ଗୋଟେ ହଳଦୀରାମ୍ସର ଗୋଟେ ଅଛି। ଏମିତି ସବୁ। ଆଉ ଏବେ ପୁଣି ଆମେ ଦିଲ୍ଲୀ ଚଣ୍ଡିଗଡ଼, ସରି, ଦିଲ୍ଲୀରୁ ଚଣ୍ଡିଗଡ଼ ଫ୍ଲାଇଟ୍ରେ ବସିଗଲୁଣି। ତ ଏବେ ଦିଲ୍ଲୀରୁ ଛାଡ଼ିବ ଫ୍ଲାଇଟ୍ଟା ଚଣ୍ଡିଗଡ଼କୁ। ତ ଚଣ୍ଡିଗଡ଼ରେ ପୁଣି ଆପଣମାନଙ୍କ ସହିତ ଦେଖା। ତ ଚାଲନ୍ତୁ, ଚଣ୍ଡିଗଡ଼ରେ ଦେଖାହେବା। ବସି ବସି ଫ୍ଲାଇଟ୍ରେ ପୁରା ହାଲିଆ ଲାଗିଲାଣି, କ'ଣ କରିବୁ ବୋଲି ସେ ତାଙ୍କର ମୁଭି ବସି ଦେଖୁଛନ୍ତି ଆଉ ମୁଁ ଏଠି ବସିକି ବି ମୋର ବ୍ଲଗ୍ ଚଲେଇଛି। ତ ଏମିତି ଆଜିର ଦିନଟା ଏମିତି ଟ୍ରାଭେଲରେ ହିଁ ଯିବ। ଗୋଟେ ଦିନ ଆମର ପୁରା ଟ୍ରାଭେଲରେ ପଳେଇଲାଣି। ଆଉ ଏମିତି ଆଉ ଦେଖନ୍ତୁ ଆଗକୁ ଆଗକୁ। ଆଉ ଏବେ ପୁଣି ଆମର ଆସିଗଲା। ଏଇଟା ଆମର ଥିଲା ଖାଇବା ପାଇଁ କିଛି ଟିଫିନ୍ ସ୍ନାକ୍ସ ଦେଲେ। ତ ଏଇଟା ଥିଲା ସ୍ୟାଣ୍ଡୱିଚ୍ ଆଉ ଏଇଟା ହେଉଛି କୁକିଜ୍ ଆଉ ଟମାଟୋ ସସ୍। ତ ଏମିତି ଥିଲା, ଆଉ ଗୋଟେ ୱାଟର୍ ବଟଲ୍। ତ ଏଇଟା ପୁଣି ଖାଇଦେଇକି ଆମେ ପୁଣି ବାହାରିଯିବୁ। ତ ଫ୍ଲାଇଟ୍ରେ ବସିକି ଖାଇ ଖାଇ ଚାଲିଛି। ଆଉ ଖାଇଲ, ଟେଷ୍ଟ କେମିତି? ଆମେମାନେ ଆସି ପହଞ୍ଚିଗଲୁ ଚଣ୍ଡିଗଡ଼ରେ। ତ ଏବେ ଟ୍ୟାକ୍ସି ନେଇକି ଯିବୁ ହୋଟେଲକୁ।
କୋଉ ଟିକେଟର?
700 ଟଙ୍କା ଦିଆହେଲା।
ହଁ, ଏଇଟା ମୋ ପାଖରେ ପା, ମୋ ଦେଇଛ ମାର୍କେଟ କଲା ବେଳକୁ ଉଠା ହବ ଯେମିତି।
ଆସିଗଲା ସନ୍ ପାର୍କ।
ଅଠା ମାରିଦେଲେ।
ଚାଲ।
ମୋର ବି ଦରକାର ଆଇଡି। ନିଅ, ବ୍ୟାଗରେ ଅଛି ଆକାଶ। ଆଧାର କାର୍ଡ଼ଟା ନେଇଯାଅ, ଆଧାର କାର୍ଡ଼ଟା।
ମୋ
ଲିଫ୍ଟକୁ ପଳେଇଲେ ନା କଣ? ମୁଁ ବି ଦେଖିପାରିଲିନି। ଲିଫ୍ଟରେ ତ ଯିବେନି।
ଏଇଠି ଅଛ କି?
ଏଣ୍ଟ୍ରିଟା ଏପଟେ ଆମର। ଏ ଭିତରେ ପହଞ୍ଚିଗଲେ ଚଣ୍ଡିଗଡ଼। ସରି। ରୁମ୍। ସବୁ ଅଛି ଆଉ। ବାଲକୁନିରେ ଏଠି ଅଛି ସୁଇମିଂ ପୁଲ୍ ଆଉ ରହିଲା ଏମିତି ଡାଇନିଂ। ଆମେ ବି ସୁଇମିଂ ପୁଲ୍ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି।
ସେଟା ତାହେଲେ ତମର ଆକାଉଣ୍ଟ ତାହେଲେ ଆଉ ବଢ଼େଇ ଦେଇଥିବେ ସେମାନେ ତାଙ୍କ ମନ ଇଚ୍ଛା 1000 ଟଙ୍କା କରିଦେଇଥିବେ ମାନେ।
ଆମର ଖାଇବା ପଳେଇ ଆସିଲା।
25,000 ଟଙ୍କା ତମର ଯୋଉଟା ନାହିଁ କି, ସେଟାକୁ ମେଣ୍ଟେନାନ୍ସ କରିକି ମାନେ ତାଙ୍କର ସେ ମନକୁ ମନ ଅପଗ୍ରେଡ଼ କରିକି ତାକୁ କରିଦେଇଥିବେ 25,000, 35। ଆକାଉଣ୍ଟ ଗୋଟେ କରିଥିଲି ଯେତେବେଳେ, ସେତେବେଳେ ମୋତେ ଏମିତିଆ କରିକି ତାପରେ ମୋତେ କହିଲେ ଯେ 15,000 ଟଙ୍କା ଆକାଉଣ୍ଟ। ସବୁ ମାସରେ ମୁଁ 1000 ଟଙ୍କା ଲେଖା ପେଇଁ ଦେଲି, 1000 ଟଙ୍କା ପ୍ଲସ୍ GST। ଏଇ ପେଷ୍ଟଟା ଖାଅ।
କୋଉଟା?
ଏଇ ଯୋଉ ସେଇ ଯୋଉ ପେଷ୍ଟଟା।
ମସଲା ହେଇଛି ଯୋଉଟା।
ନା, ଏଇଟା ଭଲ ଲାଗୁଛି।
ତ ଆମର ଖାଇବାରେ ଆସିଯାଇଛି ରାଇସ୍, ଡାଲ ଆଉ ପନିର, ମସରୁମ୍, ଆଉ ଏଠି ମସଲା ପାମ୍ପଡ଼, ଆଉ ଏମିତି ସବୁ ଅଛି ଖାଇବାରେ ଆଜି ଆଉ।
ଆଉ ଦିଟା ଲଙ୍କା ଦେଲ। ଗୋଡ଼ ହାତ ପୁରା ପେନ୍ ହେଉଛି ଜୋରେ, ଗୋଡ଼ ବିନ୍ଧା।
ତ ଆଜିର ଦିନଟି ଏମିତି ଥିଲା ଆମର। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯାଉଛୁ ରେଷ୍ଟ ନେବା ପାଇଁ। ତ ଏଠି ଆସିକି ଚଣ୍ଡିଗଡ଼ରେ ଆମେ ଏଠି ରହିଗଲୁ। କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଟାଟା, ବାଏ ବାଏ।